ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ବିଚିତ୍ରା ସାହୁ ଆପଣମାନଙ୍କ ପାଖକୁ ନେଇ ଆସିଗଲି ଆଉ ଏକ ବ୍ଲଗ୍। ତ ମୁଁ ଆଜି ରେଡ଼ି ହେଉଛି ମୋ ଫ୍ୟାମିଲି ସହିତ ଯିବା ପାଇଁ ସାଇ ମନ୍ଦିର, ଢେଙ୍କାନାଳ ଦତ୍ତାତ୍ରେୟ। ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇ ଟିକେ ବୁଲେଇ ଦେଇ ଆସିବି ଆମ ଢେଙ୍କାନାଳ ସାଇ ମନ୍ଦିର। କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ମୁଁ ଏବେ ଆସିକି ଆମର ସାଇ ମନ୍ଦିର ଦତ୍ତାତ୍ରେୟରେ ପହଞ୍ଚି ଯାଇଛି। ଏବେ ଆକ୍ଚୁଆଲି ଆଳତି ଟାଇମ୍। ତ ମୁଁ ଯେମିତି ପହଞ୍ଚିବା ଟାଇମ୍ ହେଇଛି, ଆଳତି ଆରମ୍ଭ ହେଇଗଲା। ତ ମୁଁ ଦୌଡ଼ିକି ଆଳତିରେ ଯିବି ବୋଲି ବସିବା ପାଇଁ ତ ଦୌଡ଼ିକି ଯାଉଥିଲି। ସେଥିପାଇଁ ଏଇଠୁ ଫୁଲ ବଗେରା ନେଇକି ଯାଇପାରିଲିନି। ମୁଁ ଯେତେବେଳେ ଆସିବି, ଆପଣଙ୍କ ସହିତ ଏମାନଙ୍କୁ ଦେଖା କରିବି। ତ ଏବେ ମୁଁ ଆଳତି ଟାଇମ୍ ତ ଯିବା ପାଇଁ ପଡ଼ୁଛି ବାବାଙ୍କ। ଏମିତି ସମସ୍ତଙ୍କ ଭାଗ୍ୟରେ ବାବାଙ୍କର ଆଳତି ନଥାଏ। ଆକ୍ଚୁଆଲି ମୋର ଆଜି ଅଛି ବାବାଙ୍କ ଆଳତି ଟାଇମ୍ରେ। ମୁଁ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଛି ଆଉ ଆଳତି ଦେଖିବା ପାଇଁ ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ବାବାଙ୍କ ଆଳତି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ବାବାଙ୍କ ଆଳତି ଦେଖିବା। ଏଇଠି ବାବାଙ୍କର ଆଳତି ଶେଷ ହେଇଯାଇଛି। ଲୋକମାନେ ଏବେ ଯିବେ, ବାବାଙ୍କର ଆଳତି ହେଇଛି ତ ଆଳତି ନେବା ପାଇଁ। ତ ଆକ୍ଚୁଆଲି ଫୋନ୍ ଆଲାଉଡ଼୍ ନୁହଁ ମନ୍ଦିର ଭିତରେ। ମୁଁ କିଛି କିଛି କରିଦେଇଛି। ତ ବାବାଙ୍କର ମୁଁ ଚାହୁଁଛି, ମୁଁ ଯେଉଁଟା ବି ଦେଖୁଛି, ଆପଣମାନେ ଦେଖନ୍ତୁ। ଆମ ଢେଙ୍କାନାଳ ସାଇବାବାଙ୍କୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ସେ ମନ୍ଦିର ବି ଆପଣ ଜାଣନ୍ତୁ। ଆଉ ଆପଣମାନେ କେବେ ନା କେବେ ବୁଲିବା ପାଇଁ ଆସନ୍ତୁ, ମୁଁ ଚାହୁଁଛି ମୋ ଭିଡ଼ିଓ ଦେଖିକି। ତ ଚାଲନ୍ତୁ, କେମିତି କ'ଣ ମୁଁ ଆପଣଙ୍କୁ ସମସ୍ତଙ୍କୁ ବୁଲି ଦେଖେଇବି। ଆଉ ଗୋଟେ ଜିନିଷ, ଆମର ଢେଙ୍କାନାଳରେ ସାଇବାବା ମନ୍ଦିରରେ ଗୋଟେ ଫାସିଲିଟିସ୍ ଅଛି। ଆଳତି ଟାଇମ୍ରେ କିଛି ବଛାକୁଛା ଲୋକଙ୍କୁ ମନ୍ଦିରର ସେବକମାନେ ଆସିକି ଖାଇବା ଟିକେଟ୍ ଫ୍ରି ଦେଇଥାନ୍ତି। ତ ଆକ୍ଚୁଆଲି ମୋତେ ଆଉ ମୋ ଦିଦିକୁ ଦୁଇ ଜଣଙ୍କୁ ଆଜି ଟିକେଟ୍ ମିଳିଛି। ବାବାଙ୍କର ଆଶୀର୍ବାଦ ଅଛି ଆମ ଉପରେ। ତ ଲୋକଙ୍କୁ, ବହୁତ ଲୋକଙ୍କୁ ବି ମିଳିଛି। ତ ଆମେ ଯାଉଛୁ ଏବେ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ମୋ ବାବାଙ୍କୁ ଦେଖନ୍ତୁ। ଆପଣଙ୍କୁ ଆମ ସାଇବାବା କେମିତି ଲାଗିଲେ, କ'ଣ ଲାଗିଲେ, ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକି ପ୍ଲିଜ୍ କହିବେ। ତ ବାବାଙ୍କର ଦର୍ଶନ ମୁଁ କରେଇ ଦେଉଛି, ଯେହେତୁ ଆଲାଉଡ଼୍ ନୁହଁ ବି ମୋତେ। ଯେହେତୁ ଏଇଠି କିଛି ମୋର ଚିହ୍ନା ପରିଚୟ ଅଛନ୍ତି, ସେଥିପାଇଁ ମୁଁ ଫୋନ୍ ନେଇ ଆସିଛି। ତ ଚାଲନ୍ତୁ, ବାବାଙ୍କୁ ଦର୍ଶନ କରିବା। ତ ଏଇଠି ଦିଦି ଆଉ ମୁଁ ୱେଟ୍ କରିଛୁ, ମୋର ଯେଉଁ ଖୁଡ଼ି ଘରେ ଆସିବାର ଅଛି। ଆମେ ଯେହେତୁ ଟିକେ ଜଲ୍ଦି ପଳେଇ ଆସିଥିଲୁ ଆଳତି ଟାଇମ୍ରେ ବସିବା ପାଇଁ, ସେମାନେ ଏବେ ଯାଏ ଆସିକି ପହଞ୍ଚି ନାହାନ୍ତି। ତାଙ୍କୁ ୱେଟ୍ କରୁଛୁ। ସେମାନେ ଆସିଲେ ଦର୍ଶନ କରିବୁ ମିଶିକି ଆଉ ତଳକୁ ଯିବୁ, ଆମେ ଠାକୁରଙ୍କର ପ୍ରସାଦ ସେବନ କରିବୁ। ତ ଏବେ ବାବାଙ୍କର ଏଇଠି ତ ଲୋକ ଚାଲିଛନ୍ତି, କାହିଁକିନା ଏଇ କିଛି ସମୟ ପରେ ତାପରେ ବାବାଙ୍କର ଆଳତି ପରେ ପହଡ଼ ପଡ଼ିଯିବ। ତ ସେମାନଙ୍କୁ ଆମେ ୱେଟ୍ କରୁଛୁ। ଏଇଠି ଏମାନେ ଆସିଗଲେ ଆଉ ବହୁତ ଲେଟ୍ରେ ଆସିଛନ୍ତି ଏମାନେ। ତ ଏମାନଙ୍କର ଜଷ୍ଟ ଆମେ ତାଙ୍କ ସହିତ ମିଶିକି ଦର୍ଶନ କରିସାରିଲା ପରେ ଆମେମାନେ ବାହାରିବୁ ତଳକୁ। ଆପଣମାନଙ୍କୁ ମୁଁ ଟୋଟାଲ୍ ସାଇ ମନ୍ଦିର ବୁଲେଇକି ଦେଖିବି। ତେବେ ଆଳତି ତ ସରିଗଲା, ତ ଚାଲନ୍ତୁ ଯିବା, ମନ୍ଦିର ଚାରିପଟ ବୁଲି ଦେଇକି ଆସିବା। ଡାଇରେକ୍ଟ ଯିବା। ତ ଆସ ଖୁଡ଼ି। ପାପାଲି, ଚାଲ ଆସ, ଏପଟେ ଆସ। ଇଏ ବଡ଼ ଭକ୍ତ, ଏ ସାନ ଭକ୍ତ। ହ୍ୟାଲୋ, ହାଇ, କୁଆଡ଼େ ଆସିଛ? ହଉ।
କ'ଣ ହେଉଛି? ଏଇଠୁ ଆମେ ଆସୁଛୁ ଏବେ ପ୍ରସାଦ ସେବନ ପାଇଁ। ଏଇଟା ଆମର ଆନନ୍ଦ ବଜାର ସାଇବାବାଙ୍କ ମନ୍ଦିରର। ତ ଏଇଠି ଆମର ଆକ୍ଚୁଆଲି ବହୁତ ଖରା ପାଇଁ ଦହି ପାଣି କରିକି ଦିଆହେଉଛି। ଏଇଠି ବାବାଙ୍କର ଏତେ ସୁନ୍ଦର ପେଣ୍ଟିଂ ଗୋଟେ ହେଇଛି ଆନନ୍ଦ ବଜାର ଫ୍ରଣ୍ଟରେ। ତ ଏଇଠି ଯେହେତୁ ଦହି ପାଣି ଦିଆହେଉଛି, ତ ଆମେମାନେ ସମସ୍ତେ ଦହି ପାଣି ବି ପିଇଛୁ। ତ ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରେ କେମିତି କ'ଣ ଖାଇବା ଦିଆଯାଉଛି। ଆଉ ଆକ୍ଚୁଆଲି ଖାଇବା ଏତେ ଟେଷ୍ଟି, ଆପଣମାନେ ଆସିଲେ ପକ୍କା ଏଇଠି ଖାଇକି ଯିବେ। ତ ଚାଲନ୍ତୁ ଯିବା ଭିତରକୁ। ତ ଆପଣ ଦେଖନ୍ତୁ କେତେ ଟେଷ୍ଟି ଖାଇବା, ରାଇସ୍, ମିକ୍ସ ଭେଜ୍, ଖଟା, ଡାଲି, ଆଉ ଏତେ ସଫିସିଏଣ୍ଟ ବି ଲୋକମାନଙ୍କୁ ଦେଉଛନ୍ତି। ତ ଏଇଟା ଜିନିଷଟା ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ଖାଇବା ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦିଦି ମୁଁ ଏଇଠି ବସିକି ଏନ୍ଜୟ କରୁଛୁ ଖାଇବାର। ଆଉ ବହୁତ ଗରମ ବି ଥିଲା ଖାଇବା, କାହିଁକିନା ଖାଇବା ଏତେ ଲୋକ ଏତେ ମାତ୍ରାରେ ଏଇଠି ଭିଡ଼ ହେଉଛି। ତ ଏଇଠି ମୋର ଏବେ ଖାଇବା ସରିଯାଇଛି। ଚାଲନ୍ତୁ ଆମେ ବୁଲିଯିବା ସାଇ ମନ୍ଦିର ଭିତରକୁ। ତ ଏଇଟା ଆମର ସାଇ ମନ୍ଦିର ଭକ୍ତ ନିବାସ, ଆପଣ ଦେଖିପାରୁଥିବେ। ତ ଏଇଠି ଆକ୍ଚୁଆଲି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସିକି ଏଇଠି ରହିପାରିବେ, ଯେତେ ଦିନ ଚାହିଁବେ ରହିପାରିବେ। ସେଟା one type of guest house. ତ ଆପଣମାନେ ଆସି ରହିପାରିବେ। ତ ଏଇଟା ଆପଣ ଦେଖୁଥିଲେ, ତ ଏଇଟା ହେଲା ଆମର ଭକ୍ତ ନିବାସ ସାଇ ବାବାଙ୍କ ମନ୍ଦିରର। ତ ଏଇଠି ଯେତେ ଦିନ ଚାହିଁବେ ଆପଣ ପେମେଣ୍ଟ ଦେଇକି ରହିପାରିବେ। ଫଳର ଆଣେ, ଫଳର।
ଘେରା ଖସି ପଡୁଛି।
ଆଜ୍ଞା।
ଖଣ୍ଡ ଧ୍ୱନି ଏଇଠି ଚାଲିଛି। ବାବାଙ୍କର ଏଠି ଫଟୋ ଗୋଟେ ଅଛି ଆଣ୍ଡ ତା ସହିତ ଏଠି ଗୋଟେ ଷ୍ଟାଚୁ ବି ଅଛି। ଧ୍ୱନି ମଣ୍ଡପ ପରେ ଆମର ଆସିଯାଉଛି ଧ୍ୟାନ ମଣ୍ଡପ। ଏଇଠି ଲୋକମାନେ ପ୍ରସାଦ ସେବନ କରିବା ପରେ ଏଇଠି ଆସିକି ବିଶ୍ରାମ କରୁଛନ୍ତି। ଆମର ଏଇଠି ମୋ ଦିଦି, ମୋ ଖୁଡ଼ିମାନେ ଏଇଠି ଆସି ବିଶ୍ରାମ କରୁଛନ୍ତି। ଚାଲନ୍ତୁ ଯିବା ଧ୍ୟାନ ମଣ୍ଡପ ଭିତରକୁ, ଆପଣ କେମିତି କ'ଣ ଠାକୁର ଅଛନ୍ତି ଦେଖିକି ଆସିବେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଜରୁର କରିବେ। Thank you. ତ ଆପଣମାନଙ୍କୁ କେମିତି ଲାଗିଲା ମୋ ସାଇ ମନ୍ଦିର ଢେଙ୍କାନାଳ ଦାତାତ୍ରେୟ, ଆପଣମାନେ ପ୍ଲିଜ୍ ଜଣେଇବେ। Thank.